ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ମାଧ୍ୟମରେ ଆମେ ଜାଣିପାରିବା। ପ୍ରକୃତରେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଏ କଥାଟା ଆମେମାନେ ସମସ୍ତେ ଜାଣିଛେ। ତାହା କିପରି ମାନେ କର୍ମ କରିପାରିବା, ତାହେଲେ କି ସେ କର୍ମଟି ଆମର କିପରି ଭାବରେ ଭଲ କର୍ମ ହେବ, ସେଇ ଉପରେ ଏକ ସୁନ୍ଦର ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କ ର ମୁଁ ଆପଣମାନଙ୍କୁ ଏଇ ଆଲୋଚନା ମାଧ୍ୟମରେ ଜଣାଇବି। ସ୍ୱାମୀ ରାମଦାସ ଥିଲେ ମରହଟା ବୀର ଛତ୍ରପତି ଶିବାଜୀଙ୍କର ଗୁରୁ। ଥରେ ସେ ଶିବାଜୀଙ୍କର ରାଜ ଦରବାରକୁ ଯାଇଥିଲେ। ସାଙ୍ଗରେ ଅନେକ ଶିଷ୍ୟ ମଧ୍ୟ ଥିଲେ। ଦୂର ବାଟ, ପୁଣି ଚାଲି ଚାଲି ଯିବାକୁ ହେଉଥିଲା। ଅନେକ ବାଟ ଗଲା ପରେ କ୍ଳାନ୍ତ ହୋଇପଡ଼ିଲେ। ଭୋକରେ ସମସ୍ତଙ୍କ ପେଟ ଜଳିଲାଣି। ବାଟରେ ଗୋଟାଏ ଆଖୁ କିଆରି ଦେଖି ଲୋଭ ସମ୍ଭାଳି ପାରିଲେ ନାହିଁ। କିଆରି ଭିତରେ ପଶି ଆଖୁ ଖାଇଲେ। ଶିଷ୍ୟମାନଙ୍କ ଅବସ୍ଥା ଦେଖି ଗୁରୁ ରାମଦାସ ତାଙ୍କୁ ପରର ଆଖୁ କିଆରିରେ ପଶିବା ପାଇଁ ବାରଣ କରିପାରିଲେ ନାହିଁ। ଖଣ୍ଡେ ଦୂରରେ ଗୋଟିଏ ଗଛ ମୂଳରେ ବସି ସେମାନଙ୍କର ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଏତିକିବେଳେ ଆଖୁ କିଆରିରେ ମାଲିକ ଯେପରି ସେଠାରେ ପହଞ୍ଚି ଦେଖିଲା ଗୁଡ଼ାଏ ଲୋକ ତା କିଆରିରେ ପଶି ଆଖୁ ଖାଉଛନ୍ତି, ଭୀଷଣ ରାଗିଯାଇ ସେମାନଙ୍କୁ ପିଟି କିଆରିରୁ ବାହାର କରିଦେଲେ। ସେମାନେ ସଂଖ୍ୟାରେ ଅନେକ ଥିଲେ ମଧ୍ୟ ସନ୍ନ୍ୟାସୀ ହୋଇଥିବାରୁ ମାଲିକକୁ ପ୍ରତିବାଦ ନ କରି ଚୁପଚାପ ଚାଲିଆସିଲେ। କାରଣ ଯାହା ବି ହେଉ ସେମାନଙ୍କ ମାଲିକର ବିନା ଅନୁମତିରେ ତାଙ୍କ ଆଖୁ କିଆରିରେ ପଶି ସେ ଆଖୁ ଖାଇଛନ୍ତି। ତେଣୁ ତାଙ୍କର ନିଜର ହିଁ ଭୁଲ ଥିଲା। ମାଲିକର ରାଗ ଯେତିକିରେ କମିଲା ନାହିଁ। ଗଛ ମୂଳରେ ଥିବା ସ୍ୱାମୀଙ୍କୁ ଦେଖି ଭାବିଲା, ୟାଙ୍କର ନିର୍ଦ୍ଦେଶରେ ବୋଧେ ଏସବୁ ନଷ୍ଟ ଏମାନେ କରିଛନ୍ତି। ତେଣୁ ସ୍ୱାମୀଙ୍କୁ ମଧ୍ୟ ମାଡ଼ ଦେବାକୁ ପଛାଇଲା ନାହିଁ। ସ୍ୱାମୀ ରାମଦାସ ମାଡ଼ ଖାଇ ତାକୁ କିଛି କହିଲେ ନାହିଁ। ଶିଷ୍ୟମାନଙ୍କୁ ଧରି ସେଠାରୁ ରାଜଦରବାର ଅଭିମୁଖେ ଯାତ୍ରା କଲେ। ଶିବାଜୀ ଗୁରୁଙ୍କୁ ଖୁବ୍ ଭକ୍ତି କରୁଥିଲେ ଏବଂ ନିଜ ହାତରେ ଗୁରୁଙ୍କର ସମସ୍ତ ସେବା ଯତ୍ନ କରୁଥିଲେ। ସେ ଦରବାରରେ ଗୁରୁଙ୍କୁ ଦେଖିଲା ମାତ୍ରେ ସିଂହାସନରୁ ଉଠି ଆସି ପଦସେବା କଲେ। ପାଛୋଟି ନେଇ ଆସନରେ ବସାଇଲେ। ଦେହ ମଚାଳି ଦେବା ପାଇଁ ଚାଦର ଖଣ୍ଡେ କାଢ଼ିଦେବାରୁ ଦେଖିଲେ ଗୁରୁଙ୍କର ପିଠିରେ ମାଡ଼ ଚିହ୍ନ। ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିଲେ। ସ୍ୱାମୀ ରାମଦାସ କିଛି କହିବା ପୂର୍ବରୁ ତାଙ୍କର ଶିଷ୍ୟମାନେ ରାଜାଙ୍କୁ ସବୁ ବିବରଣୀ ପ୍ରଦାନ କଲେ। ଗୁରୁଙ୍କୁ ମାଡ଼ ହୋଇଥିବା କଥା ଶୁଣି ଶିବାଜୀ ରାଗରେ ଜର୍ଜର ହୋଇ ଉକ୍ତ ଆଖୁ କିଆରିର ମାଲିକକୁ ଡକାଇ ଆଣିଲେ। ରାଜା ସ୍ୱୟଂ ବାବାଙ୍କର ସେବା କରୁଛନ୍ତି ଦେଖି ଲୋକଟି କରଡ଼ା ପତର ପରି ଭୟରେ ଥରିଲା। ନିଶ୍ଚୟ ପ୍ରାଣଦଣ୍ଡ କିମ୍ବା ସେହିପରି ଗୁରୁତର ଦଣ୍ଡ ତା ପାଇଁ ଆଦେଶ ମିଳିବ, ଏଥିରେ ସେ ଆଉ ସନ୍ଦେହ ରହିଲା ନାହିଁ ତାର। ଭାବିଲା, ନ ବୁଝି ନ ସୁଝି ସେ ବହୁତ ବଡ଼ ଭୁଲ କରିଦେଇଛି। ସେ ଯଦି ଉତ୍ତେଜିତ ନ ହୋଇ ସ୍ୱାମୀଜୀଙ୍କର ପରିଚୟ ବୁଝିଥାନ୍ତା, କେଉଁଠିକି ଯାଉଛନ୍ତି ଜାଣିଥାନ୍ତା, ତେବେ କେବେ ବି ଏତେ ବଡ଼ ସାହସ କରିନଥାନ୍ତା। ତା ଛଡ଼ା ରାଜାଙ୍କୁ ଜଣାଇଲେ ଯେ ଯଥେଷ୍ଟ କ୍ଷତିପୂରଣ ମଧ୍ୟ ସେ ପାଇଯାଇଥାନ୍ତା। କିନ୍ତୁ ଶିବାଜୀ ରାଜା ହେଲେ ମଧ୍ୟ ପାଖରେ ଗୁରୁ ଅଛନ୍ତି। ସେ ରାଜାଙ୍କଠାରୁ ଶ୍ରେଷ୍ଠ ବିଚାରକ। ଗୁରୁ ମର୍ଯ୍ୟାଦା କ'ଣ ସେ ଜାଣନ୍ତି। ତେଣୁ ତାଙ୍କୁ ନ ପଚାରି ଦୋଷୀକୁ ଦଣ୍ଡ ଦେବା ତାଙ୍କ ପକ୍ଷରେ ଅନ୍ୟାୟ ହେବ ଭାବି ତେଣୁ ସେ ପଚାରିଲେ, ଆପଣ ଏ ଲୋକର ଅନ୍ୟାୟ କାର୍ଯ୍ୟ ପାଇଁ କି ପ୍ରକାର ଦଣ୍ଡବିଧାନ କରିବେ? ଲୋକଟିକୁ 25 ଖଣ୍ଡ ଗ୍ରାମ ଦାନ କର। ସେ ବହୁ ସମ୍ପତ୍ତିର ମାଲିକ ହୋଇ ସୁଖରେ ରହୁ। ଗୁରୁ ଆଦେଶ ଦେଲେ। ସଙ୍ଗେ ସଙ୍ଗେ ଗୁରୁ ଆଜ୍ଞା କାର୍ଯ୍ୟରେ ପରିଣତ କରାଗଲା। ଲୋକଟିର ଆଖିରୁ କୃତଜ୍ଞତାର ଲୁହ ଝରି ପଡ଼ିଲା। ପ୍ରଜାମାନେ ରାଜାଙ୍କର ବିଚାରକୁ ଧନ୍ୟ ଧନ୍ୟ କଲେ। ଆଉ ଗୋଟିଏ ବିଚାରହୀନ ଘଟଣାର ପୁଣି କାହାଣୀ ଚାଲନ୍ତୁ ଶୁଣିବା। ଏଇଟା ହେଲା ଗୋଟିଏ ବିଚାରର କାହାଣୀ। କିପରି ତାଙ୍କର ରାଜାଙ୍କର ଗୁରୁଙ୍କର ଆଦେଶରେ ରାଜା କିପରି ଭାବରେ ଯାହା ବି କିଛି ସେ ଆଦେଶ ଦେଲେ, ସେ ଆଦେଶକୁ ଶିରୋଧାର୍ଯ୍ୟ କରି ପାଳନ କଲେ। ଆଉ ଗୋଟିଏ ଆଦେଶ ପୁଣି ଶୁଣିବା। ଗୋଟିଏ ଦେଶରେ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ଖୁବ୍ ବିଳାସ ବ୍ୟସନରେ ରହି ଦିନ କାଟୁଥିଲା। କିନ୍ତୁ ଗରିବ ଲୋକଙ୍କ ପ୍ରତି ତାର ଆଦୌ ଦରଦ ନଥିଲା। ବରଂ ସେମାନଙ୍କ ପ୍ରତି ନିଷ୍ଠୁର ଆଚରଣ ସେ କରୁଥିଲା। କୁକୁର ପରି ହୀନ ଦୃଷ୍ଟିରେ ଦେଖୁଥିଲା। ସେହି ଧନୀ ଲୋକର ଘରକୁ ଲାଗି ଗୋଟିଏ ଭିକାରୀ ମଧ୍ୟ ରହୁଥିଲା। ସେ କୋଠ ଉପରୁ ଭିକାରୀ ପାଖକୁ ରୁଟି ଫିଙ୍ଗି ଦେଉଥିଲେ। କୁକୁର ଭିକାରୀ ଉଭୟ ରୁଟି ଖଣ୍ଡକୁ ଟଣାଟୁଣି କରୁଥିବାର ଦେଖି ଖୁବ୍ ଖୁସି ହେଉଥିଲା। ମରିଗଲା ପରେ ଯମଦୂତମାନେ ଧନୀକୁ ନର୍କକୁ ଓ ଭିକାରୀକୁ ଦେବଦୂତମାନେ ସ୍ୱର୍ଗକୁ ନେଇଗଲେ। କଥାର ତାତ୍ପର୍ଯ୍ୟ ହେଉଛି, ଭଗବାନ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ସେ ଧନୀ ଦରିଦ୍ର ନୁହେଁ, ନିଜ ନିଜର କର୍ମକୁ ବିଚାର କରି ଶାସ୍ତି ବା ପୁରସ୍କାର ଦିଅନ୍ତି। ନିନ୍ଦୁକମାନେ ଏ କଥାରେ ଓଲଟା ଅର୍ଥ କଲେ। ରାଜାଙ୍କ ପାଖରେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, ଯୀଶୁ ଏ ମନଗଢ଼ା କାହାଣୀ କହି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ତାଙ୍କ ମତରେ ଧନୀ ଲୋକ ମଲେ ନର୍କକୁ ଯାଏ, ଗରିବ ଲୋକ ମଲେ ସ୍ୱର୍ଗକୁ ଯାଏ। ଅର୍ଥାତ୍ ସେ ଚାହାନ୍ତି ଦେଶର ରାଜା ପ୍ରଜା ସମସ୍ତେ ଗରିବ ହୋଇଯାଆନ୍ତୁ। ଏହାଦ୍ୱାରା ସେ ଦେଶର ସର୍ବନାଶ କରିବାକୁ ଚାହୁଁଛନ୍ତି। ସେ ଦେଶର ଶତ୍ରୁ, ଦେଶଦ୍ରୋହୀ, ତେଣୁ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଏହିଭଳି କେତେଗୁଡ଼ିଏ ଅମୂଳକ ଦୋଷ ଦେଇ ଶେଷରେ ଯୀଶୁଙ୍କ ଫାଶୀରେ ଚଢ଼େଇବା ପାଇଁ ସକ୍ଷମ ହୋଇଥିଲେ। ଅନୁକୂଳ ଏକାଧାରରେ ଥିଲେ ଜଣେ ଆଧ୍ୟାତ୍ମିକ ଗୁରୁ ଓ ଶ୍ରେଷ୍ଠ ସାହିତ୍ୟିକ। ତାଙ୍କର ହଜାର ହଜାର ପୃଷ୍ଠାରେ ସତ୍ସଙ୍ଗୀ ତଥା ଛନ୍ଦଯୁକ୍ତ ବାଣୀ ସତ୍ସଙ୍ଗ ଜଗତର ଅମୂଲ୍ୟ ରତ୍ନ ପରି ଶୋଭା ପାଉଛି। ନୂତନ ଶବ୍ଦ ଯୋଜନା, ଚମତ୍କାର ବ୍ୟକ୍ତି, କାବ୍ୟିକ ଛଟା ତାଙ୍କର ସମଗ୍ର ସାହିତ୍ୟ କୃତିକୁ ରସାଳ କରିଦିଏ। ଏହି ସୁନ୍ଦର ଆଲୋଚନାରୁ ଆମେ ଜାଣିପାରିଲେ କିପରି ଭାବରେ ଶିବାଜୀ ଏତେ ବଡ଼ ସମ୍ରାଟ ହୋଇ ମଧ୍ୟ ନିଜ ଗୁରୁଙ୍କର କଥାକୁ ଶିରୋଧାର୍ଯ୍ୟ କରିଥିଲେ ବୋଲି ଆଜି ଦେଶର ଏତେ ବଡ଼ ଛତ୍ରପତି ଶିବାଜୀ ନାମରେ ଆମମାନଙ୍କ ଆଗରେ ଆଦର୍ଶ ରୂପେ ରହିଯାଇଛନ୍ତି। ତେଣୁ ଜୀବନରେ ଗୁରୁଙ୍କୁ ଆଦର୍ଶକୁ ଯିଏ ଗ୍ରହଣ କରିଥାନ୍ତି, ଯିଏ ତାଙ୍କ ନୀତି ଆଦର୍ଶରେ ନିଜ ଜୀବନକୁ ନେଇଥାନ୍ତି, ନିଶ୍ଚିନ୍ତ ଭାବରେ ସେ ମହାନ ହୋଇଥାନ୍ତି। ଏଇ ଛୋଟ ଆଲୋଚନା ମାଧ୍ୟମରୁ ଆମେ ଜାଣିପାରିଲେ ଗୁରୁଙ୍କୁ ଜୀବନରେ ଗ୍ରହଣ କରି ଗୁରୁଙ୍କ ଆଦେଶ ପାଳନ କରିଲା ଭିତର ଦେଇ ମଣିଷର କେତେ ଯେ ମଙ୍ଗଳ ହୋଇଥାଏ ଆଉ ସେ କେତେ ଯେ ବଡ଼ ହୋଇଯାଏ, ତା'ର କୌଣସି ଇୟତା ନାହିଁ। ତେଣୁ ଆମେମାନେ ସେଇ ଗୁରୁଙ୍କୁ ଜୀବନରେ ଗ୍ରହଣ କରିବା, ସେଇ ଗୁରୁଙ୍କ ନୀତି ଆଦର୍ଶକୁ ନେଇ ନିଜ ଜୀବନରେ ଚାଲିବା ଆଉ ଗୁରୁଙ୍କୁ ବଡ଼ କରି ତୋଳିବା। ଆଉ ସେଇ ଗୁରୁଙ୍କୁ ବଡ଼ କରି ତୋଳିବା ଭିତର ଦେଇ ମଣିଷ ନିଜେ ହିଁ ସ୍ୱତଃ କେତେବେଳେ ବଡ଼ ହୋଇଯାଏ, ତା'ର କୌଣସି ଇୟତା ନାହିଁ। ତେଣୁ ଆଲୋଚନାଟି ଆପଣମାନଙ୍କ ପାଇଁ ଆଜି ପାଇଁ ଏଇଠି ରଖୁଛି। ଆଶା କରେ ଆଲୋଚନାଟି ଆପଣମାନଙ୍କର ପ୍ରେରଣାପ୍ରଦ ହୋଇପାରୁ, ଆପଣମାନଙ୍କ କାମରେ ଆସୁ। ଏହା ହିଁ ମୋର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।